ସମ୍ବଲପୁର କୁଚିଣ୍ଡା ସହରକୁ ସଂଯୋଗ କରୁଥିବା ଝୁଲେନ୍ ପୋଲ ଭୁଶୁଡ଼ିବା ଘଟଣା। 10 ଘଣ୍ଟାରେ ଅସହ୍ୟ ଯନ୍ତ୍ରଣା ପରେ ସକାଳୁ ଉଦ୍ଧାର ହେଲେ ପୋଲ ତଳକୁ ଖସିପଡ଼ିଥିବା ଡ୍ରାଇଭର। 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। କୁଜଙ୍ଗର ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ଘଟଣା, ସରକାରଙ୍କୁ ରିପୋର୍ଟ ପ୍ରଦାନ କଲେ କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଚିକିତ୍ସା ଅବହେଳା ଅଭିଯୋଗକୁ ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ। ରାଜ୍ୟରେ 24 ଘଣ୍ଟାରେ 745 ସଂକ୍ରମିତ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 119 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 207, କଟକରୁ 120 ପଜିଟିଭ୍। ଆଜି ଅଗ୍ରପୂଜ୍ୟଙ୍କର ପୂଜା। କୋଭିଡ କଟକଣା ଯୋଗୁଁ ବିଘ୍ନରାଜଙ୍କର ଆବାହନରେ ଫିକା ପଡ଼ିଛି ଉତ୍ସାହ। ସେପଟେ ଆସନ୍ତାକାଲି ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ଘରେ ଘରେ ଉତ୍ସବର ମାହୋଲ। ଆଜିଠାରୁ 3 ଦିନ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଆଜି ଗଣେଶ ପୂଜା ଏବଂ ପୂର୍ବ ଏସ୍ଓପି ଅନୁଯାୟୀ ଶନିବାର ଏବଂ ରବିବାର ବି ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ। ସୋମବାରଠାରୁ ପରିବର୍ତ୍ତିତ ନୂଆ ଏସ୍ଓପି ଅନୁଯାୟୀ ମହାପ୍ରଭୁଙ୍କ ଦର୍ଶନ। ତାଲିବାନଙ୍କ ସହ କଥାବାର୍ତ୍ତା ପାଇଁ ବିଭିନ୍ନ ଦେଶକୁ ମିଳିତ ଜାତିସଂଘର ପରାମର୍ଶ। ଆଫଗାନବାସୀଙ୍କ ନିରାପତ୍ତା ପାଇଁ କଥାବାର୍ତ୍ତା ଜରୁରୀ ବୋଲି କହିଲେ ୟୁଏନ୍ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍। ଆସନ୍ତାକାଲି ଶପଥ ଗ୍ରହଣ ପାଇଁ ତାଲିବାନର ଯୋଜନା। ଆସନ୍ତାକାଲି ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ପ୍ରଭାବରେ ଆଜି କିଛି ସ୍ଥାନରେ ହୋଇପାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। 12 ତାରିଖ ବେଳକୁ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା। ଏବଂ ମାଞ୍ଚେଷ୍ଟର ଟେଷ୍ଟ ଉପରୁ ହଟିଲା କରୋନା ଭୟ। ନିର୍ଦ୍ଧାରିତ ସୂଚୀ ଅନୁସାରେ ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ଖେଳାଯିବ ପଞ୍ଚମ ଟେଷ୍ଟ। ଟିମ୍ ଇଣ୍ଡିଆର ସବୁ ଖେଳାଳିଙ୍କର RTPCR test report negative.